ନମସ୍ତେ, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ନବମଶ୍ରେण्याः ତୃତୀୟ ଅନୁଚ୍ଛେଦम् ଆଲୋଚନାं କୁର୍ମः। ତୃତୀୟ ଅନୁଚ୍ଛେଦରେ ଅନୁଶାସନ ସମ୍ବନ୍ଧୀୟ ବିଷୟ ରହିଛି। ଅନୁଶାସନ କାହାକୁ କୁହାଯାଏ, ଅନୁଶାସନକୁ ପାଳନ କରିବା ଦ୍ୱାରା ଆମର କ'ଣ ଫାଇଦା, ଏହିସବୁ ବିଷୟରେ ତୃତୀୟ ଅନୁଚ୍ଛେଦରେ ରହିଛି। ତ ବର୍ତ୍ତମାନ ଦେଖିବା ତୃତୀୟ ଅନୁଚ୍ଛେଦ। ତ ଅନୁଚ୍ଛେଦ ଦେଖିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ମିଡ଼ିୟମର ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସବୁ ସଂସ୍କୃତ ଭିଡ଼ିଓ ରହିବ, ତାହାର ସୂଚନା ଆପଣମାନଙ୍କ ନିକଟକୁ ସଙ୍ଗେ ସଙ୍ଗେ ଚାଲିଯିବ। ତ ବର୍ତ୍ତମାନ ଅନୁଚ୍ଛେଦ ଦେଖିବା। ଅନୁଚ୍ଛେଦ ହେଉଛି ଅନୁଶାସନ ସମ୍ବନ୍ଧୀୟ। ପ୍ରଥମେ ମୁଁ ପଢ଼ୁଛି, ସମସ୍ତେ ଠିକ୍ ଭାବରେ ଦେଖ। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସନ୍ତି। ଏତେଷାं ନିୟମାନାं ପରିପାଳନम् ଅନୁଶାସନम् ଇତି କଥ୍ୟତେ। ପୁଣି ଥରେ ଦେଖିବା। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚ ଅପି କେଚନ ନିୟମାः ସନ୍ତି। ପରିବାରସ୍ୟ ନାମ ପରିବାରର, ସମାଜସ୍ୟ ନାମ ସମାଜର, ବିଦ୍ୟାଳୟସ୍ୟ ନାମ ବିଦ୍ୟାଳୟର, ସମ୍ବିଧାନସ୍ୟ ନାମ ସମ୍ବିଧାନର, ସଂସଦ ନାମ ସଂସଦ, ସଂସଦ ନାମ ସଂସଦ ଅର୍ଥ ବୁଝାଯାଏ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ସେନାୟାः, ସେନାୟାः ନାମ ଆମର ସମସ୍ତ ସେନାବାହିନୀ, ସ୍ଥଳସେନା, ଆକାଶ ବାହିନୀ, ନୌସେନା, ଏଇ ସମସ୍ତଙ୍କୁ ବୁଝାଏ। ଚ ଅପି କେଚନ ନିୟମାः ସନ୍ତି। ପ୍ରତ୍ୟେକଙ୍କର ଘରର ମଧ୍ୟ କିଛି, ପରିବାରରେ ମଧ୍ୟ କିଛି ନିୟମ ରହିଛି, ସମାଜରେ ମଧ୍ୟ କିଛି ନିୟମ ରହିଛି, ବିଦ୍ୟାଳୟରେ ମଧ୍ୟ କିଛି ନିୟମ ରହିଛି। ବିଦ୍ୟାଳୟର ନିୟମ ମାନେ କ'ଣ? ବିଦ୍ୟାଳୟର ନିୟମ ହେଉଛି 10ଟା ବେଳେ ଆସିବା, 5ଟା ବେଳେ ଘରକୁ ଯିବା। ବିଦ୍ୟାଳୟରେ ପଢ଼ିବା ସମୟରେ ଶିକ୍ଷକ ଯେଉଁ ସମୟରେ ବିଦ୍ୟାଳୟରେ ପଢ଼ାଉଛନ୍ତି କକ୍ଷରେ, ସେହି ସମୟରେ ମନ ଦେଇ ତାଙ୍କ କଥା ଶୁଣିବା, ଭୋଜନ ବିରତି ସମୟରେ ଭୋଜନ କରିବା, କକ୍ଷା ସରିବା ପରେ ଘରକୁ ଯିବା ଇତ୍ୟାଦି ହେଉଛି ବିଦ୍ୟାଳୟର ନିୟମ। ସଂସଦ, ଉଭୟ ସଂସଦ ଏବଂ ସଂସଦର ସମ୍ପୂର୍ଣ୍ଣ ରୂପରେ ଏକ ନିୟମର ଅନ୍ତର୍ଭୁକ୍ତ ଅଟେ ସଂସଦ। ଉଭୟ ରାଜ୍ୟସଭା, ଲୋକସଭା ଇତ୍ୟାଦି ସଂସଦର ନିୟମ ଅନୁସାରେ ଚାଲିଥାଏ। ସେନାରେ ମଧ୍ୟ ନିୟମ ରହିଛି। ଏଣୁ ସମ୍ପୂର୍ଣ୍ଣ ରୂପରେ ଆମ ଭାରତବର୍ଷ କିମ୍ବା ବିଶ୍ୱ ନିୟମରେ ବାନ୍ଧି ହୋଇ ରହିଛି। ଏତେଷାಂ ନିୟମାନାಂ ପରିପାଳନମ୍, ଆଉ ଏହି ନିୟମ ଗୁଡ଼ିକୁ ପାଳନ କରିବାକୁ, କେଉଁ ନିୟମ? ଯେଉଁ ସବୁ ନିୟମ ରହିଛି ଆମର ସମାଜରେ, ଯେଉଁ ସବୁ ନିୟମ ରହିଛି, ପରିବାରରେ ହେଉ, ସମାଜରେ ହେଉ, ବିଦ୍ୟାଳୟରେ ହେଉ, ଯେଉଁ ଯେଉଁଠାରେ ଆମର ନିୟମ ରହିଛି, ସେଇ ନିୟମ ଗୁଡ଼ିକୁ ପାଳନ କରିବାକୁ କ'ଣ ବୋଲି କୁହାଯାଏ? ଅନୁଶାସନ ବୋଲି କୁହାଯାଏ। ଅନୁଶାସନ କାହାକୁ କୁହାଯାଏ ନା ଯେଉଁ ସବୁ ନିୟମ ରହିଛି, ସେଇ ନିୟମକୁ ପାଳନ କରିବାକୁ ଅନୁଶାସନ କୁହାଯାଏ। ଆଗକୁ ଦେଖିବା। ସକଲା ସୃଷ୍ଟି ଅନୁଶାସନମ୍ ଅନୁସରତି। ସୂର୍ଯ୍ୟଃ, ଚନ୍ଦ୍ରଃ, ତାରକାଃ ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ସକଲାः ସୃଷ୍ଟି, ସକଲାः ନାମ ସମଗ୍ର, ସମଗ୍ର ସୃଷ୍ଟି ଅନୁଶାସନମ୍ ଅନୁସରତି, ଏହି ସମଗ୍ର ସୃଷ୍ଟି ଅନୁଶାସନକୁ ଅନୁସରଣ କରୁଛି। ସମଗ୍ର ସୃଷ୍ଟି, ପ୍ରତ୍ୟେକ ସମଗ୍ର ସୃଷ୍ଟି, ପ୍ରତ୍ୟେକ ବ୍ୟକ୍ତି ଅନୁଶାସନକୁ ହିଁ ଅନୁସରଣ କରୁଛି। ସୂର୍ଯ୍ୟ, ଚନ୍ଦ୍ର, ତାରକାः ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ସୂର୍ଯ୍ୟ, ସୂର୍ଯ୍ୟ ଅର୍ଥ ସୂର୍ଯ୍ୟ, ଚନ୍ଦ୍ର ନାମ ଚନ୍ଦ୍ର, ତାରକାः, ତାରକାः ନାମ ତାରା ଗୁଡ଼ିକ ବା ତାରାଗଣ, ଚ ନିୟମିତ ସମୟେ, ଏଇ ସମସ୍ତେ କ'ଣ କରୁଛନ୍ତି? ନିୟମିତ ସମୟରେ ପ୍ରକଟୀଭୂୟ, ପ୍ରକଟୀଭୂୟ ନାମ ପ୍ରକାଶିତ ହୋଇ ବାହାରି, ଅନୁଶାସନସ୍ୟ ପରିଚୟ ପ୍ରୟଚ୍ଛନ୍ତି। ଏଇ ସମସ୍ତେ କ'ଣ କରୁଛନ୍ତି? ସଠିକ୍ ସମୟରେ ବାହାରି ପ୍ରକଟିତ ହୋଇ ଅନୁଶାସନର ପରିଚୟ ଦେଇଥାନ୍ତି। ସୂର୍ଯ୍ୟ କେବେ ମଧ୍ୟ ଚିନ୍ତା କରିନଥାନ୍ତି ଶୀତଦିନେ ଅତ୍ୟଧିକ ଥଣ୍ଡା ହେଉଛି, ଆଜି ଟିକେ ମୁଁ ବିଳମ୍ବରେ ଯିବି, ଏଇଭଳି ସୂର୍ଯ୍ୟ କେବେ ଚିନ୍ତା କରିନଥାନ୍ତି। କିମ୍ବା ଚନ୍ଦ୍ର ଖରାଦିନେ କେବେ ଚିନ୍ତା କରନ୍ତିନି ଯେ ଆଜି ଅଧିକ ଖରା ହେଉଛି, ସେଥିପାଇଁ ମୁଁ ବିଳମ୍ବରେ ଯିବି। ଏଣୁ ସମସ୍ତେ କ'ଣ କରିଥାନ୍ତି? ନିଜ ନିଜର ନିଜେ ନିଜେ କ'ଣ କରିଥାନ୍ତି? ପ୍ରକଟିତ ହୋଇଯାଇଥାନ୍ତି। ଏମାନେ ପ୍ରକଟିତ ହୋଇ କ'ଣ କରିଥାନ୍ତି? ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି। ତାପରେ କ'ଣ କହିଛି? ଋତବଃ ଏକସ୍ମିନ୍ ମାସେ ଏବ ନ ଆୟାନ୍ତି, ତେ ଭିନ୍ନ ମାସେଷୁ ଆୟାନ୍ତି। ଋତବଃ, ଋତବଃ ନାମ ଋତୁଗୁଡ଼ିକ, ଏକସ୍ମିନ୍ ମାସେ ନ ଆୟାନ୍ତି, ଋତୁଗୁଡ଼ିକ ସବୁ ଗୋଟିଏ ମାସରେ କେବେ ମଧ୍ୟ ଆସିନଥାନ୍ତି। 6ଟି ଋତୁ ଅଛି ତ 6ଟି ଯାକ ଋତୁ କେବେ ମଧ୍ୟ ଗୋଟିଏ ମାସରେ ଆସିନଥାନ୍ତି। ପ୍ରତ୍ୟେକ ଋତୁ 2 ମାସ ପରେ, ପ୍ରତ୍ୟେକ 2 ମାସକୁ ଥରେ ଗୋଟେ ଗୋଟେ ଋତୁ ଆସିଥାନ୍ତି। ସମସ୍ତ ଋତୁ ଗୋଟେ ଥରେ କେବେ ମଧ୍ୟ ଆସିନଥାନ୍ତି। ତ କ'ଣ କୁହାଯାଇଛି? ଋତବହ ମାନେ ଋତୁଗୁଡ଼ିକ କେବେ ମଧ୍ୟ ଗୋଟିଏ ସମୟରେ ଆସିନଥାନ୍ତି। ଗୁରୁଣାମ ଆଜ୍ଞା ପାଳନମ, ତ କ'ଣ କହିଛି ତାପରେ? ଗୁରୁଣାମ ଆଜ୍ଞା ପାଳନମ, ଗୁରୁମାନଙ୍କର ଆଜ୍ଞା ପାଳନ କରିବା, ଗୁରୁଜନମାନଙ୍କର ଆଜ୍ଞା ପାଳନ କରିବା। ବୃଦ୍ଧାନାମ ସେବାକରଣମ, ବୃଦ୍ଧ ଲୋକମାନଙ୍କର ସେବା ପ୍ରଦାନ କରିବା। ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ଆମେ କ'ଣ କରିବା ନା ସେବା ପ୍ରଦାନ କରିବା। ବିପତ୍ତୁ ସହାୟତା ପ୍ରଦାନ, ଏବଂ ବିପତ୍ତି ସମୟରେ କ'ଣ କରିବା? ସହାୟତା, ବିପତ୍ତି ନାମ ଅସୁବିଧା ସମୟରେ ସହାୟତା ପ୍ରଦାନ କରିବା। ଇତ୍ୟାଦୟ ପରିବାରସ୍ୟ ନିୟମାଃ ଭବନ୍ତି। ତ କ'ଣ କହିଛି? ପରିବାରର ନିୟମ କ'ଣ କ'ଣ ଅଟେ ନା ବୃଦ୍ଧମାନଙ୍କୁ ସେବା କରିବା, ବିପତ୍ତି ସମୟରେ ସହାୟତା ପ୍ରଦାନ କରିବା, ଗୁରୁଜନମାନଙ୍କ ଆଜ୍ଞା ପାଳନ କରିବା ଇତ୍ୟାଦି ହେଉଛି ପରିବାରର ନିୟମ ଅଟେ। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣಂ ତିଷ୍ଠତି। ଏଇ ଯେଉଁ ନିୟମ ଗୁଡ଼ିକ ଅଛି, କେଉଁ କେଉଁ ନିୟମ ନା ଗୁରୁଙ୍କ ଆଜ୍ଞା ପାଳନ, ବୃଦ୍ଧମାନଙ୍କ ସେବା ଏବଂ ଅସୁବିଧା ସମୟର ସହାୟତା ପ୍ରଦାନ କରିବା, ଏହି ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ପରିବାରରେ କ'ଣ ହୋଇଥାଏ ନା ଆନନ୍ଦର ବାତାବରଣ ତିଆରି ହୋଇଥାଏ। ନିଶ୍ଚିତ ରୂପରେ ସମସ୍ତେ ଗୁରୁଜନମାନଙ୍କ ଆଜ୍ଞା ପାଳନ କରିବା ଦରକାର, ବୃଦ୍ଧମାନଙ୍କ ସେବା କରିବା ଦରକାର ଏବଂ ଯେଉଁମାନଙ୍କୁ ସହାୟତା ପ୍ରଦାନ କରିବା ଦରକାର, ସେମାନଙ୍କୁ ଅସୁବିଧାରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରିବା ନିହାତି ରୂପରେ ଦରକାର। ଏହାପରେ କ'ଣ କହିଛି? ରାଜମାର୍ଗସ୍ୟ ବାମତଃ ଚଲନମ୍। ଏହାପରେ କ'ଣ କହୁଛି? ରାଜମାର୍ଗ ଅର୍ଥ ରାସ୍ତାରେ ବାମ ଭାଗରେ ଚାଲିବା। ଚତୁଃପଥେଷୁ ମାର୍ଗ ନିୟମକା ଆରକ୍ଷିଣାନାಂ ସଂକେତସ୍ୟ ଅନୁସରଣମ୍। ଚତୁର୍ପଥେଷୁ ଅର୍ଥ ହେଉଛି ଚାରି ଛକ ବା ଟ୍ରାଫିକ୍ ଛକ ଯେଉଁଗୁଡ଼ିକ ଥାଏ, ସେଠାରେ ମାର୍ଗ ନିୟାମକ ଆରକ୍ଷିଣାନାମ, ସେଠାରେ ଯେଉଁ ଟ୍ରାଫିକ୍ ପୋଲିସ ଥାଆନ୍ତି। ଚତୁର୍ପଥ ଅର୍ଥ ହେଉଛି ଯେଉଁ ଟ୍ରାଫିକ୍ରେ ଚାରି ଛକ ଗୁଡ଼ିକରେ ଟ୍ରାଫିକ୍ ପୋଲିସ ମାନେ ଥାଆନ୍ତି, ସେଠାରେ ସେମାନଙ୍କ ସଂକେତ ଅନୁସାରେ, ସଂକେତକୁ ସେମାନଙ୍କର ଅନୁସରଣ କରିବା, ଟ୍ରାଫିକ୍ ପୋଲିସ ମାନଙ୍କର ସଂକେତକୁ ଅନୁସରଣ କରିବା। ପୀଡ଼ିତାନାମ ସହାୟକରଣମ୍। ପୀଡ଼ିତା ନାମ ଯେଉଁମାନେ ଅସୁବିଧାରେ ଥାଆନ୍ତି, କଷ୍ଟ ଅନୁଭବ କରିଥାନ୍ତି, ପୀଡ଼ିତାନାମ ସହାୟତାକରଣମ୍ ଇତ୍ୟାଦୟ ସମାଜସ୍ୟ ନିୟମାଃ ଭବନ୍ତି। ସମାଜର ନିୟମ କ'ଣ ଅଟେ? ପୀଡ଼ିତମାନଙ୍କୁ ସହାୟତା ପ୍ରଦାନ କରିବା, ପୀଡ଼ିତମାନଙ୍କୁ ସହାୟତା, ଚତୁର୍ପଥରେ ମାର୍ଗ ନିୟମ ଗୁଡ଼ିକ ପାଳନ କରିବା, ତା ପୂର୍ବରୁ କ'ଣ ରହିଛି? ରାଜମାର୍ଗରେ ବାମ ଭାଗରେ ଯିବା। ଏହିସବୁ ଅଟେ, ଏହିସବୁ ନିୟମ କାହାର ଅଟେ? ସମାଜର ନିୟମ ଅଟେ। ତ ବର୍ତ୍ତମାନ ପରିବାର ନିୟମ କ'ଣ ଜାଣିଲେ, ସମାଜରେ କ'ଣ ନିୟମ ଅଛି ଜାଣିଲେ। ତ ଆଗକୁ ଦେଖିବା, ଏଷାಂ ପରିପାଳନେନ ସମାଜେ ଶାନ୍ତି ବିରାଜତେ। ଆଉ ଏହି ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ସମାଜରେ ଶାନ୍ତି ପରିଲକ୍ଷିତ ହୋଇଥାଏ। ତ ବୁଝିପାରିଲ ସମସ୍ତେ କ'ଣ କହିଛି ନା ପରିବାରରେ କ'ଣ ଗୁରୁଙ୍କ ଆଜ୍ଞା ପାଳନ କରିବା, ତା ସହିତ ବୃଦ୍ଧମାନଙ୍କ ସେବା ପ୍ରଦାନ କରିବା, ଅସୁବିଧାରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରିବା, ଏସବୁ ହେଉଛି ପରିବାରର ନିୟମ। ଏବଂ ସମାଜର ନିୟମ କ'ଣ? ରାସ୍ତାରେ ଚାଲିବା ସମୟରେ ବାମ ଭାଗରେ ଯିବା, ପୁଣି ଥରେ ବିପଦ ଯେଉଁମାନେ ଅସୁବିଧାରେ ଥାଆନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରିବା, ଟ୍ରାଫିକ୍ ପୋଲିସର ନିୟମ ମାନି ଚାଲିବା ଇତ୍ୟାଦି ହେଉଛି ସମାଜର ନିୟମ। ଆଉ ଏହି ନିୟମକୁ ପାଳନ କରିବା ଦ୍ୱାରା ସମାଜରେ ସର୍ବଦା ଶାନ୍ତି ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ ଅଭ୍ୟାସ ଦେଖିବା। 1 ନମ୍ବର, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଦେଇଛି? କିମ୍ ନାମ ଅନୁଶାସନମ୍। କିମ୍ ନାମ ନାମ ଅନୁଶାସନ ଅର୍ଥ କ'ଣ? ଅନୁଶାସନ ଅର୍ଥ କ'ଣ? ପ୍ରଥମେ ହିଁ ରହିଛି ପରିବାର, ସମାଜ, ତାପରେ ଯାହା ଯାହା ରହିଛି ସଂସଦ, ସେନା ଇତ୍ୟାଦିରେ ଯେଉଁ ନିୟମ ଗୁଡ଼ିକ ରହିଛି, ନିୟମକୁ ପାଳନ କରିବାକୁ ଅନୁଶାସନ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, କେ ଅନୁଶାସନସ୍ୟ ପରିଚୟ ପ୍ରୟଚ୍ଛନ୍ତି? କେଉଁମାନେ ଅନୁଶାସନର ପରିଚୟ ଦେଇଥାନ୍ତି? ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ସଠିକ୍ ସମୟରେ ପ୍ରକାଶିତ ହୋଇ ଅନୁଶାସନର ପରିଚୟ ଦେଇଥାନ୍ତି। ପରିବାରସ୍ୟ କେ ନିୟମାଃ ଭବନ୍ତି? ପରିବାରର ନିୟମ ଗୁଡ଼ିକ କ'ଣ କ'ଣ ଅଟେ? ପରିବାରର ନିୟମ ଗୁଡ଼ିକ ହେଉଛି ଗୁରୁଜନଙ୍କ ଆଜ୍ଞା ପାଳନ କରିବା, ବୃଦ୍ଧମାନଙ୍କ ସେବା କରିବା ଇତ୍ୟାଦି ହେଉଛି ପରିବାରର ନିୟମ ଅଟେ। 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ବା ଉତ୍ତରಂ ଲିଖତ।
ପ୍ରଶ୍ନର ପାଖରେ ହିଁ ଉତ୍ତର ମଧ୍ୟ ଲେଖି ଦିଆଯାଇଛି ଏଠି। ସକଲାଃ ସୃଷ୍ଟି କିମ୍ ଅନୁସରତି? ସକଲାଃ ସୃଷ୍ଟି ଅନୁଶାସନମ୍ ଅନୁସରତି। ସକଲାଃ ନାମ ସମଗ୍ର ସୃଷ୍ଟି କାହାକୁ ଅନୁସରଣ କରୁଛି? ସମଗ୍ର ସୃଷ୍ଟି ଅନୁଶାସନକୁ ଅନୁସରଣ କରୁଛି। ଏକସ୍ମିନ୍ ମାସେ କେ ନ ଆୟାନ୍ତି? ଗୋଟିଏ ମାସରେ କେଉଁମାନେ ଆସିନଥାନ୍ତି? ଏକସ୍ମିନ୍ ମାସେ ଋତବଃ ନ ଆୟାନ୍ତି। ଯାତ୍ରାପତ୍ର ଗ୍ରହଣ ସମये କୁତ୍ର ସ୍ଥାତବ୍ୟମ୍? ଯାତ୍ରାପତ୍ର ନାମ ଟିକଟ। ଟିକଟ ନେବା ସମୟରେ କେଉଁଠାରେ ଠିଆ ହେବା ଆବଶ୍ୟକ? ପଙ୍କ୍ତୌ। ଟିକଟ ନେବା ସମୟରେ ସର୍ବଦା ଆମକୁ ଧାଡ଼ିରେ ଠିଆ ହେବା ଦରକାର। ଗୁରୁଣାମ ଆଜ୍ଞାପାଳନಂ କସ୍ୟ ନିୟମः ଭବତି? ଗୁରୁଣାମ ଆଜ୍ଞାପାଳନಂ ପରିବାରସ୍ୟ ନିୟମः ଭବତି। ତ ଆଶା କରୁଛି ଏଇ ଛୋଟିଆ ଅନୁଚ୍ଛେଦଟି ସମସ୍ତଙ୍କୁ ବୁଝିଯାଇଥିବ ଠିକ୍ ଭାବରେ। ଧନ୍ୟବାଦ। ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ସେ ନିଜର ଡାଉଟ୍କୁ କମେଣ୍ଟ ବକ୍ସ କିମ୍ବା ମୋତେ ଏହି ନମ୍ବରରେ ହ୍ୱାଟ୍ସଅପ୍ କରିପାର। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ମିଶିବା ଆଗାମୀ କ୍ଲାସ୍ରେ। ଧନ୍ୟବାଦ।